ଆଜି ପହଞ୍ଚିଛୁ ସାଇରାମ ଜରାଶ୍ରମରେ। ଏଠି ମାନେ କଥାରେ ଅଛି, ପିତା ମାତା ଠାରୁ ବଡ଼ ଦେବତା ସ୍ୱର୍ଗ ରାଇଜ ନାହିଁ। କିନ୍ତୁ ଆଜି ପିତା ମାତା ମାନେ କେତେ ତଳକୁ ଖସେଇ ଦେଉଛନ୍ତି ଆଜିକାର ପିଲାମାନେ। ଏଠି ଆମର ଜଣେ ଜନକଲ୍ୟାଣ ସେବୀ, ଆଗ ଧାଡ଼ିର, ଯିଏକି ଆମେ ତାକୁ ସ୍ୱାଗତରେ ଡାକୁ ଲୋଭା ଅପା, ସେଇ ଲୋଭା ଅପାଙ୍କ ନେତୃତ୍ୱରେ ଆଜି ଏ ଜରାଶ୍ରମ ଗଢ଼ି ଉଠୁଛି। ସେଇ ଲୋଭା ଅପାଙ୍କ ପାଖରେ ମୁଁ ଆଜି ବସିଛି। ଆସୁ କିଛି ମୁହୂର୍ତ୍ତ ତାଙ୍କ ସହିତ ପଚାରି ବୁଝିବା, କେମିତି ସେ ଜରାଶ୍ରମକୁ ଆଗେଇ ନେଇଛନ୍ତି ଆଉ କିଭଳି ଭାବରେ ଆଗକୁ ସେ କ'ଣ କରିବେ ଆଉ କେତେ ଜଣ ଅଛନ୍ତି। ଲୋଭା ଅପା, ଟିକେ ଆପଣଙ୍କ ପରିଚୟ ଦେବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲୋଭା ବେହେରା।
ଘର?
ଘର ଜର୍ଦାରପଡ଼ା ଦୋଛକି।
ଏଠି ଯେଉଁ ଜରାଶ୍ରମ ଆପଣ କରୁଛନ୍ତି, କେମିତି କ'ଣ କଲେ, କେମିତି କାହିଁକି ମନ ବଳିଲା ଏ ଜରାଶ୍ରମ କରିବାକୁ?
ଏମିତି ଲୋକଙ୍କ ସେବାରେ ଏମିତିରେ ଲାଗୁଥିଲି। ତାପରେ କାହିଁ ତ ମନ ହେଲା ଏଇ ଜରାଶ୍ରମ କରିବା ପାଇଁ। ଏଇ ଯେଉଁ ବୁଢ଼ା ବୁଢ଼ୀ ମା ବାପାଙ୍କୁ ଯେଉଁ ପୁଅମାନେ ଯେଉଁ ଆଜିକାଲି ଯେଉଁ ହଇରାଣ କରୁଛନ୍ତି, ସେମାନେ ଯେଉଁ ଦୁଃଖିତରେ ଅଛନ୍ତି, ସେଥିପାଇଁ ମୁଁ ଏଇ ଜରାଶ୍ରମ କଲି। କ'ଣ ମାନେ ଆଣି ସେଇ ଦୁଃଖୀ ରଖି ଲୋକଙ୍କୁ ସେଇଠି ଏଇଠି ରଖିଛି। ଯେମିତି ତାଙ୍କୁ ମାଗି ଯାଚିକିରି ଆଣି, ଗାଁ ଗଣ୍ଡାରୁ ସବୁ ମାଗି ଯାଚି ଆଣିକିରି ଯିଏ ଯାହା ଡୋନେଟ୍ କରୁଛନ୍ତି ତାଙ୍କୁ, ଏଇ ହିସାବରେ ମୁଁ ବର୍ଷେ କେତେ ମାସ ହେଇଗଲା ଏଇ ଆଶ୍ରମଟା।
ଏ ଯେଉଁ ଆମେ ବର୍ତ୍ତମାନ ଦେଖୁଛେ, ମାନେ ବାପା ମାଆଙ୍କ ଠାରୁ ସ୍ୱର୍ଗ ରାଇଜରେ କେହି ବଡ଼ ଦେବତା ନାହିଁ। ସବୁ ମିଳିପାରିବ, କିନ୍ତୁ ବାପା ମା କେବେ ମିଳିପାରିବନି। ଏଇ ଯେଉଁ ମା ମାନେ ଆସି ରହୁଛନ୍ତି, ବାପା ମାନେ ଆସି ରହୁଛନ୍ତି, ଇଏ ପିଲାମାନଙ୍କୁ ଆପଣ କ'ଣ ମେସେଜ ଦେବେ, ମାନେ କ'ଣ କହିବେ ଯେ ଆଗାମୀ ପିଢ଼ିରେ ଏ ଜରାଶ୍ରମକୁ ଆଉ ବାପା ମାଆଙ୍କୁ ନ ପଠାନ୍ତୁ? କ'ଣ ଟିକେ ମେସେଜ ଦେଲେ, ଆପଣ ଏମିତି ମେସେଜ ଦେବେ ଯେ ତାଙ୍କର ଯେଉଁ ପିଲାମାନେ ଅଛନ୍ତି ସେ ଶୁଣିବେ, ଟିକେ କୁହନ୍ତୁ।
ସେମାନଙ୍କୁ ଯେମିତି ମାନେ ତାଙ୍କୁ କେମିତି ନିୟମରେ ମାନେ ତାଙ୍କ ପିଲାମାନଙ୍କୁ ସବୁ ତାଙ୍କୁ ମାନେ ଦଣ୍ଡିତ କରାହେବ। ଏ ଯେଉଁ ବୃଦ୍ଧ ମା ବାପାଙ୍କୁ ଯେଉଁ ଅସହାୟ କରିକିରି ଛାଡ଼ି ଦେଉଛନ୍ତି, ସେମାନେ ଆସି ଯେଉଁ ଦୁଃଖ କଷ୍ଟରେ ଏଇଠି ରହିଛନ୍ତି, ତାଙ୍କୁ ଆମେ ଭିକ ମାଗିକିରି ଆଣିକି ଦେଇକିରି ପୋଷିଛୁ। ଯେହେତୁ ବହୁତ ସେ ଖୁସିରେ ଅଛନ୍ତି, ତାଙ୍କ ସେବା ମୁଁ କରିଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଏଠି ଅଛନ୍ତି ଲୋଭାପା, ସିଏ ତାଙ୍କର କୋହଭରା କଣ୍ଠରେ ମାନେ ଏଭଳି କଥା କହୁଛନ୍ତି, ତା ଆଖିରୁ ଲୁହ ରହୁନି। ଆମେ ଗୋଟେ ମାଆଙ୍କ ପାଖରେ ଅଛି, ସେ ମାଆଙ୍କ ଘର ପଚାରି ବୁଝିବା ତାଙ୍କ ବାବଦରେ। ମା, ଟିକେ ଆପଣ ପରିଚୟ ଦେଲେ, ଆପଣଙ୍କ ଘରଟା କେଉଁଠି? ମୂଷାଡ଼ିଆ। ଆପଣଙ୍କର ପୁଅ ଝିଅ ଅଛନ୍ତି? ପୁଅ ଝିଅ ନାହାନ୍ତି। ଆପଣ ଏଠି କେତେ ଦିନ ହେଲା ରହିଲେଣି?
ଏଇ ତ ମାସେ।
ମାସେ ହେଲା ରହିଲେ। ଭଲରେ ଅଛନ୍ତି ତ?
ହଁ, ଭଲ।
ହଁ, ଗୋଟେ ମାଆଙ୍କ ଘର ଏଇ ମୂଷାଡ଼ିଆ, ସେ ବି ଏଠି କହୁଛନ୍ତି ଭଲ ଅଛନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ମା, ଆପଣଙ୍କ ଘର କୋଉଠି କହିଲେ? ଆମ୍ବିକି। ଆମ୍ବିକି କୋଉ ଜାଗା? ଏରସମା। ଆପଣଙ୍କର ପୁଅ ଝିଅ ଅଛନ୍ତି?
ଆଜ୍ଞା।
କେହି ନାହାନ୍ତି। ଆପଣ ଏଠି କେମିତି କ'ଣ ଆସିଲେ? ଆଚ୍ଛା, ଗୋଟେ ମାଆଙ୍କର ସେ ବୃଦ୍ଧା ବୟସ ହେଲାଣି, ତାଙ୍କର ସାହା ଭରସା କେହି ନାହାନ୍ତି। ଯାହା ହଉ, ଏ ଲୋଭା ବାବାଙ୍କ ଦୟାରେ ସେ ଆସି ଏ ଆଶ୍ରମରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଆଉ ତାପରେ ଏମିତି କେତେ ଜଣ ଆପଣଙ୍କ ପାଖରେ ଏଠି ଅଛନ୍ତି ଏ ଆଶ୍ରମରେ? କେତେ ଜଣ?
25।
25 ଜଣ ଅଛନ୍ତି। ଆଉ ଗୋଟେ ମା ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ତାଙ୍କ ଘର କୋଉଠି ଆଉ ସେ କେମିତି ଅଛନ୍ତି। ମା, ଆପଣଙ୍କ ଘର କୋଉଠି କହିଲେ?
ମୋର ଘର ଆମେ ଜାଣୁନି ଆଜ୍ଞା, ଜାଣୁନି।
ତମ ଘର ଜାଣିନା କୋଉଠି?
ନା।
ପୁଅ ଝିଅ ଅଛନ୍ତି?
ପୁଅ ଝିଅ ଦୁଇଟା ବିକିଗଲା କାଳିପୁର ଆଇଲୁ।
କେତେ ଦିନ ହେଲା ଆଇଲେଣି?
ଆସିକରି କେତେ ଦିନ ହେଲା ବାବା ମତେ ଆଣିଗଲେ।
ଯାହା ହଉ, ଆମେ ସମସ୍ତଙ୍କୁ ପଚାରି ବୁଝିଲେ। ଆଉ ବର୍ତ୍ତମାନ ତ ଇଏ ଯେହେତୁ ଲଞ୍ଚ ସମୟ, ସମସ୍ତେ ଗାଧୁଆ ପାଧୁଆ ଖାଇବାକୁ ଯାଇଛନ୍ତି, କିନ୍ତୁ ଏ ପରିବେଶ ବହୁତ ଭଲ ଅଛନ୍ତି। ମୁଁ ଏ ମିଡ଼ିଆ ମାଧ୍ୟମରେ ସବୁ ଭାଇମାନଙ୍କୁ, ଯେଉଁମାନେ କିଛି ପଇସା ଡୋନେଟ୍ କରିବାକୁ ଚାହୁଁଛନ୍ତି, ଲୋଭା ଅପାଙ୍କ ମାଧ୍ୟମରେ କିଛି ଡୋନେଟ୍ କଲେ ହୁଏତ ଏ ଜରାଶ୍ରମ ଆଉ ଉନ୍ନତି କରିହେବ। ମୁଁ ସୁନା ଆମେ ଆସି ପହଞ୍ଚୁ ସେ ଜରାଶ୍ରମରେ ଜଣେ ବୃଦ୍ଧା ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେମିତି ଅଛନ୍ତି। ମଉସା, ଆପଣ ପରିଚୟ ଦେଲେ ଟିକେ। ଜଗତସିଂହପୁର କୋଉଠି? ଜିଲ୍ଲା ନେସି ପଞ୍ଚାୟତ। ହଁ। ଆପଣଙ୍କର ପୁଅ ଝିଅ ଅଛନ୍ତି? କେଇ ପୁଅ? ପାଞ୍ଚ ପୁଅ। ପାଞ୍ଚ ପୁଅ ସବୁ କ'ଣ କରୁଛନ୍ତି?
ବୁଢ଼ାକୁ ତ ପୋଷୁନାହାନ୍ତି।
ଆପଣଙ୍କୁ ପଚରା ପଚରି କରୁନାହାନ୍ତି। ଆପଣ ଏଠି କେତେ ଦିନ ହେଲା ରହିଲେ?
ମୁଁ ଆଇଲି 4 ବର୍ଷ।
ଭଲରେ ଅଛନ୍ତି?
ହଁ।
କିଛି ଅସୁବିଧା ହଉନି?
ନା।
ଆଉ ଏଠି ସାରା ଜୀବନ ରହିବାକୁ ଚାହୁଁଛନ୍ତି?
ରହିଛି ତ ଆଉ।
ଝିଅ ମାନେ ଅଛନ୍ତି?
ଝିଅ ବାହାର କରିଦେଇଛି।
କୋଉଠି କରିଛନ୍ତି? କୋଉଠି କରିଛନ୍ତି?
ବାହ୍ମଣ ଗାଁ ବୃନ୍ଦାବନ।
ସେ ଆପଣଙ୍କୁ ଖୋଜନ୍ତି?
ନା।
ପୁଅମାନେ ଅବସ୍ଥା କଲେ ବା।
ଦେଖନ୍ତୁ, ମାନେ ମଣିଷ ଜୀବନରେ ଯେ ବିବାହ ଦାମ୍ପତ୍ୟ ଜୀବନ କେତେ ଖୁସିମୟ, ଯେଉଁ ଯାହାକୁ ଆମେ ଜୀବନରେ ଗୋଟେ ସ୍ତ୍ରୀ ରୂପରେ ଚାହୁଁଛେ, ସେ ତୁଳସୀ ଚଉରା ମୂଳରେ ପାଣି ଢାଳେ, ସଞ୍ଜ ସଳିତା ଜାଳେ, ସ୍ୱାମୀର ଦୀର୍ଘାୟୁ ଯାପନ କରେ। ପିଲା ଛୁଆ ପାଇଁ କେତେ ସାତ କଳସ ଆଠ ଦୀପ ଠାକୁରଙ୍କ ପାଖରେ ମାନସିକ କରେ, ମୋ ପୁଅଟିଏ ଝିଅଟିଏ ହେଲେ ମୋତେ ବୃଦ୍ଧା ବୟସରେ ପୋଷିବ। କିନ୍ତୁ ପାଞ୍ଚ ପାଞ୍ଚଟା ପୁଅ ଥାଇ ଝିଅ ଥାଇ ଆଜି ମଉସା ଏ ଜରାଶ୍ରମରେ ଅଛନ୍ତି। ଭଗବାନଙ୍କ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଏମିତି ବି ମାନେ ଯେଉଁ ଇଏ ମିଡ଼ିଆ ମାଧ୍ୟମରେ ଆମେ ପ୍ରଚାର କରୁଛୁ, ଏମିତି ବି କେଉଁ ବାପଙ୍କୁ ଏମିତି ପୁଅ ନ ଦିଅନ୍ତୁ। ମୁଁ ଗୁଗୁଲ ନ୍ୟୁଜ୍ରୁ ସୁନା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।